ପୁଣି ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାଲି ସିଏମଙ୍କ ଦିଲ୍ଲୀ ଗସ୍ତ। ନବନିର୍ବାଚିତ ଉପରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ହେବେ ସାମିଲ। ସମ୍ପୂର୍ଣ୍ଣ ହୋଇଛି ରତ୍ନଭଣ୍ଡାର ମରାମତି କାମ। ଆରମ୍ଭ ହେବ ଗଣତି ମଣତି ପ୍ରକ୍ରିୟା। ଅକ୍ଟୋବର ମଧ୍ୟରେ ଶେଷ ହେବ ଗଣତି ମଣତି ଓ ହୁଣ୍ଡି ସିଫ୍ଟିଂ। ବଡ଼ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବଙ୍ଗୋପସାଗରରେ ପ୍ରବେଶ କରିବ ପ୍ରଶାନ୍ତ ମହାସାଗର ଚୀନ ସାଗର ଅଞ୍ଚଳରେ ସୃଷ୍ଟ ବାତ୍ୟାର ଅବଶିଷ୍ଟ ଅଂଶ। ଚିନ୍ତା ବଢ଼ାଇଲା ଜଳବାୟୁ ପ୍ରକ୍ରିୟା। ଲାନିନାର ସକ୍ରିୟତା। ଅକ୍ଟୋବରରେ ଓଡ଼ିଶାକୁ ବାତ୍ୟା ଭୟ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ। ବ୍ରହ୍ମପୁର ଓ ଗଞ୍ଜାମ ଜିଲ୍ଲାର ବିକାଶ ନେଇ ଆଲୋଚନା ହୋଇଥିବା ସୂଚନା। ସେପ୍ଟେମ୍ବର 18ରୁ ଆରମ୍ଭ ହେଉଛି ବିଧାନସଭାର ମୌସୁମୀ ଅଧିବେଶନ। ଅଧିବେଶନ ପୂର୍ବରୁ ବସିବ ସର୍ବଦଳୀୟ ବୈଠକ। ମୌସୁମୀ ଅଧିବେଶନରେ ରହିବ 7ଟି କାର୍ଯ୍ୟ ଦିବସ। ସେପ୍ଟେମ୍ବର 18ରୁ 25 ଯାଏଁ ଚାଲିବ ଗୃହ କାର୍ଯ୍ୟ। ଶାନ୍ତି ଫେରୁଛି, ସଙ୍କଟ ଯାଇନି। ନେପାଳରେ କିଏ ନେବେ ନେତୃତ୍ୱ ହୋଇପାରୁନି ସ୍ଥିର। ଅନ୍ତରୀଣ ସରକାର ନେଇ ଜେନ୍ ଜେଡ୍ ଦୁଇ ଫାଟ। ସୁଶୀଳା କାର୍କି ଓ ବାଲେନ୍ଦ୍ର ଶାହାଙ୍କୁ ନେଇ ବଢୁଛି ଦ୍ୱନ୍ଦ୍ୱ। ଭାରତ ସୀମାରେ ହାଇ ଆଲର୍ଟ। ପ୍ରଧାନମନ୍ତ୍ରୀ ମୋଦି ଓ ମରିସସ୍ ପ୍ରଧାନମନ୍ତ୍ରୀ ନବୀନ ଚନ୍ଦ୍ର ରାମଗୁଲାମଙ୍କ ମଧ୍ୟରେ ସାକ୍ଷାତ। ସ୍ୱାସ୍ଥ୍ୟ, ଶିକ୍ଷା, ବିଜ୍ଞାନ, ଶକ୍ତି କ୍ଷେତ୍ରରେ ସହଯୋଗ ବୃଦ୍ଧି ନେଇ ଆଲୋଚନା। ଭାରତ ସର୍ବଦା ମରିସସ୍ର ସାଥିରେ ବୋଲି ମୋଦିଙ୍କ ପ୍ରତିଶ୍ରୁତି। ଆଜି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ 75ତମ ଜନ୍ମଦିନ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବସୁଧୈବ କୁଟୁମ୍ବକର ଆଦର୍ଶ ଆଗକୁ ବଢ଼ାଉଥିବାରୁ ଜଣାଇଲେ କୃତଜ୍ଞତା। ଦୁର୍ନୀତି ରୋକିବାକୁ ମୁଖ୍ୟ ଶାସନ ସଚିବଙ୍କ ନୂଆ ଫର୍ମୁଲା। ଭିଜିଲାନ୍ସ ପଶିବା ପୂର୍ବରୁ ବିଭାଗରେ କେଳେଙ୍କାରୀ ଧରିବାକୁ ବାବୁଙ୍କୁ ଲେଖିଲେ ଚିଠି। କିଣା ବିକାରେ ସ୍ୱଚ୍ଛତା ପାଇଁ ଇ କ୍ରୟ, ଇ ଟେଣ୍ଡରିଂ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ। ବିଡିଓଙ୍କ ଆର୍ଥିକ କ୍ଷମତା ବଢ଼ିବା ପରେ ଜୋର ଧରିଲା ରାଜନୀତି। ବିକାଶମୂଳକ ଯୋଜନାକୁ ସୁଗମ କରିବା ପାଇଁ ନିଷ୍ପତ୍ତି ହୋଇଥିବା କହିଲେ ସରକାର। ବ୍ଲକ ସ୍ତରରେ ବିଜେଡିକୁ କାଉଣ୍ଟର କରିବାକୁ ରଣନୀତି ଆପଣାଇଥିବା ଅଭିଯୋଗ ଆଣିଲା ମୁଖ୍ୟ